ତ ବ୍ଲଗ୍ ଚକ୍କର ମୁଁ ଏ ମାଡ଼ିଦେଲି ଏବେ ଗୋଟେ ଗଛ। ବୁରା କିସ ବାଦ 2 କିଲୋ ତ ଆଉ। ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଜାଣିଥିବ ପଙ୍କଜ ଡେଲି ବ୍ଲଗ୍। ତ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଆମର ବାଡ଼ି ବ୍ଲଗ୍। ତ ଦେଖିବା ତ ସବୁ ବାଡ଼ି। ତ ଆଜିକାର ବାଡ଼ି ବ୍ଲଗ୍ରେ ତ ବ୍ଲଗ୍ ଚକ୍କର ମୁଁ ଏ ମାଡ଼ିଦେଲି ଏବେ ଗୋଟେ ଗଛ, ମରିଗଲା, ଛି ଛି। ତ ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଯେହେତୁ ମୁଁ ଗୋଟେ ବାଡ଼ି ବ୍ଲଗ୍ ନେଇ ଆସିଛି, ଆପଣମାନଙ୍କୁ ମୁଁ ସବୁ ବାଡ଼ିରେ ଦେଖାଉଛି। ତ ମୁଁ ଯେମିତି କହିଥିଲି ଡେଲି ବ୍ଲଗିଂ କରିବି, ତ ଆପଣମାନଙ୍କୁ ବାଡ଼ି ଦେଖାଉଛି ଯେହେତୁ। ତ ଗଛ କେତେ ବଢ଼େଇଛି, ଠିକ୍ ଅଛି। ଗଛ ବଡ଼, ଛୋଟିଆରୁ ବଡ଼ ହେବା ଯା, ପାଣି ଦେବା ଯା। ତ ଆଜି ବାଇଗଣ ତୋଳା ହେବ। ତ ବାଇଗଣ ହେଇଛି, ଆଜି ବାଇଗଣ ତୋଳା ହେବ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଆଜିକା ବ୍ଲଗ୍ରେ, ମାନେ ସବୁ ଗଛ ତ ଛୋଟିଆ ଥିଲା, ମୋ ଫାଷ୍ଟ ବ୍ଲଗ୍ରେ ଯାଇକି ଦେଖିବ, ଗଛ ଛୋଟିଆ ଥିଲା, ପାଣି ଯେହେତୁ ଦେଲାକୁ ଟିକେ ଗଛ ବଢ଼େଇଛି। ଏ ଠିକ୍ ଅଛି। ଏ ସବୁ କଖାରୁ ଗଛ ଯେହେତୁ ଲାଗିଛି, ତ ଏଇ ଜାଗାଟାର ପାଣି ମୁଁ କାଲି ପୁରା ଚଲି ଦେଇଥିଲି, ଫୁଲ୍ ହେଇଛି। ଆଉ ଏଗୁଡ଼ା ପାଣି ଆଜି ଦେବା ପାଇଁ ପଡ଼ିବ। କଖାରୁ ଗଛ ଦେଖିବା ତ ବଢ଼େଇଛି କଖାରୁ ଗଛ। ତ ଯେହେତୁ କଖାରୁ ଗଛ ବଢ଼େଇଛି, ବାଇଗଣ ଗଛରେ ବାଇଗଣ ଧରୁନି, ତାକୁ ଔଷଧ ସ୍ପ୍ରେ କରିବା ପାଇଁ ପଡ଼ିବ। ତ ଔଷଧ ସ୍ପ୍ରେ କଲେ ଯେହେତୁ ବାଇଗଣ ଧରିବ। ସେଦିନ ବିକିଥିଲି, ତ ଯାଇକି ଦେଖିନେବ ଭିଡ଼ିଓରେ। ଆଉ ବାଇଗଣ ତୁଣିଆ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିଲେ, 1000 ଭ୍ୟୁ କ୍ରସ୍ କରିଗଲାନି। ତ ଏମିତି ସପୋର୍ଟ ଦିଅନ୍ତୁ। ତ ପୁଣି ତ ଆପଣମାନଙ୍କୁ ଦେଖେଇବି। ତ ଏ ତ ଫଳ ଧରି ନାହିଁ, ତ ଫଳ ଧରିବ ହିଁ ନାହିଁ। ତ ଯେହେତୁ ଏଗୁଡ଼ା ଗଛ ଲାଗିଛି, ସବୁ ବିଲାତି ଗଛ, ଦେଖିବା ତ ଦେଖାଉଛି ଆପଣମାନଙ୍କୁ। ଏ ସବୁ ବିଲାତି ଗଛ ଦେଖିବା ତ, ଏ ବିଲାତି ଗଛ। ତ ସେଠି ହେଇଛି ବିଲାତି ଗଛ, ବିଲାତି ଧରି ନାହିଁ, ଠିକ୍ ଅଛି। ସେଠି ବିଲାତି ଏଠି ଧରି ନାହିଁ, ସେଠି ବିଲାତି ଧରିଛି। ତ ଆପଣମାନଙ୍କୁ ଦେଖାଉଛି, ସେଠି ବିଲାତି ଧରି ନାହିଁ। ତ ଏବେ ତୁଣା ହେବ, ଏ ବାଇଗଣ ତୁଣା ହେବ, ଦେଖାଉଛି। ଆଉ ବାଇଗଣ ତୁଣି ସାରିକି କେତେ ବାଇଗଣ ହେଲା, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ହେଉଛି ବାଇଗଣ ତୁଣା ସରିଗଲା। ଯେହେତୁ ବାଇଗଣ ତୁଣା ସରିଗଲା, ମୁଁ ଏବେ ଆଇଲି ଦୋକାନକୁ। ତ ଧାନ ଯେହେତୁ ଆଇଥିଲା, ତ ଦୁଇ ବୁରା ଭାଇ ଧାନ ଆଣିଥିଲେ, ତ ଦୁଇ ବୁରା କିଣିଲି। ତାପରେ ସେଠି 1010 ଧାନ ଅଛି, ସେତିକି 1010 କିଣିଲି। ତାପରେ ଏତିକି ସ୍ୱର୍ଣ୍ଣ ଅଛି, ଠିକ୍ ଅଛି। ଏସବୁ ଆଜିକା ଧାନ। କାଲିକା ବ୍ଲଗ୍ରେ ଆପଣମାନେ ତ ଦେଖିଥିବ, ମାନେ ମୂଳେ ଏମିତିଆ ଗୋଟେ ଧାନ ଥିଲାନି, ଯାହା ଧାନ ସବୁ ସଫା ହେଇଥିଲା, ଯାହା ଥିଲା କମସମ୍ ଧାନ ଥିଲାନି। ତ ଆପଣମାନଙ୍କୁ ବାଇଗଣ ତୁଣା ଦେଖେଇଥିଲି, ସେଠି ବାଇଗଣ ଯେମିତିଆ ତୁଣୁଥିଲି, ମାନେ ବାଇଗଣ କେତେ ବାହାରିଲା ଆପଣମାନଙ୍କୁ ଯେମିତିଆ କହିଲି ଦେଖେଇବି। ତ ବାଇଗଣ ବାହାରିଛି, ତ ଆପଣମାନଙ୍କୁ ଏବେ ଦେଖାଉଛି ବାଇଗଣ କେତେ ବାହାରିଛି। ତ ବାଇଗଣ ତୁଣି ଆସିଥିଲି, ମଉସା ଜଣେ ଆସିଥିଲେ ବୁରା ନେବା ପାଇଁ। ମଉସା କହିଲେ ଆଉ ବାଇଗଣ ଯେତିକି ବାହାରିଲା ସବୁ ମୁଁ ନେବି। ମୁଁ କହିଲି ହଉ ଠିକ୍ ଅଛି। ତ ବାଇଗଣ ଏତିକି ବାହାରିଛି, ଦେଖିବା ତୁ। ଆଉ ବାଇଗଣ ପୁରା ବଢ଼ିଆ ହେଇଛି, ବାଇଗଣ ସାଇଜ୍ ବି ଠିକ୍ ଆସିଛି। ତ ମଉସା ଏବେ ଆସିছে, ତ ଆପଣମାନଙ୍କୁ ଦେଖେଇମି ମଉସା କେତେ ବାଇଗଣ ନେଉଛନ୍ତି ଆଉ କେତେ ଟଙ୍କା ଦେଉଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ। ତ ଯେମିତି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଚ୍ୟାନେଲକୁ ନୂଆ ଆସୁଛନ୍ତି। ତ ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ, ମୁଁ ଆପଣମାନଙ୍କ ପାଇଁ ଏମିତିକା ଡେଲି ବ୍ଲଗିଂ କରିମି, ଠିକ୍ ଅଛି। ତ ଚାଲ ମଉସା ଆସୁନ୍, ଆପଣମାନଙ୍କୁ ଦେଖାଉଛି, ମଉସା ଆସୁନ୍। ତ ଗାଇସ୍, ମଉସା ଯେମିତି କହିଛନ୍ତି ଧାନ ନେଇକି ଯାଇଛନ୍ତି, ତ ସେ ଏବେ ବାଇଗଣ ନେବେ, ତ ଢାଳୁଛନ୍ତି, ଦେଖିବା ତ। ସ୍ୱର୍ଣ୍ଣ ଧାନ ଏଇଟା, ସ୍ୱର୍ଣ୍ଣ ଧାନ ଢାଳା ହେଉଛି। ତ ଏବେ ବାଇଗଣ ଓଜନ କରାହେବ, କେତେ ବାଇଗଣ ହେଉଛି। ତ ଦେଖନ୍ତୁ ବାଇଗଣ କେତେ ହେଉଛି। 2 କିଲୋ ବାଇଗଣ 2 କିଲୋ। ବୁରା କିସ ବାଦ 2 କିଲୋ ତ ଆଉ।
ଦେଖିଲ, ଏଟା ବି 500 ତା ମାନେ ଏଟା ପୁରା 500 ଲେଖା କାଟିଦିଅ।
ଆରେ ଏଇଟାରେ ପକେଇଦିନି, 2.5 କିଲୋ ହେଇଥିଲା।
ହଁ, ଠିକ ଅଛି।
ସେଟା 500 ଆଉ।
ହଁ ରେ ହଁ।
ତ ସାଙ୍ଗମାନେ, ତ ଦେଖିବା ତ ଏବେ ବାଇଗଣ 2 କିଲୋ ହେଲା। ତ ସେଦିନ ବିକିଥିନି 4 କିଲୋ 800, ଆଜି 2 କିଲୋ। ଆଜି ଆର ହେଉଛି ରେଟ୍ ହେଉଛି ବାଇଗଣ କିଲୋ 30 ଟଙ୍କା, ତ 2 କିଲୋ ହେଉଛି 60 ଟଙ୍କା। ତ ମଉସା ଯେମିତିଆ ଧାନ ଦେଲେ, ତାଙ୍କ ଧାନ ପଇସାରୁ କାଟି ନିଆହେବ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।